କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଗଣସତ୍ୟାଗ୍ରହ ଡାକରାକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ଏବଂ ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଉପଜିଲ୍ଲାପାଳ ଭଞ୍ଜନଗରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତିର ଜନକ ବାପୁଜୀଙ୍କ ତିରୋଧାନ ଦିବସ ଜାନୁଆରୀ 26ରେ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 5ରୁ ଆଣିଥିବା ମୋଦି ସରକାରଙ୍କର କୃଷକ ବିରୋଧୀ ଆଇନ ବିରୋଧରେ କୃଷକ ବୀର ଅନ୍ନଦାତାମାନେ ଦୀର୍ଘ 7 ମାସ ଧରି କର୍ପୋରେଟ୍ ସପକ୍ଷବାଦୀ ତଥା କୃଷକ ଏବଂ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ତିନୋଟି କଳା କୃଷିନୀତିକୁ ପ୍ରତ୍ୟାହାର କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ଆଜ୍ଞା, ଆପଣ କେଉଁଥିପାଇଁ ବସିଛନ୍ତି, କେଉଁ କାରଣ ପାଇଁ?
ଆମର ଯେଉଁ ଚାଷୀମାନଙ୍କ ଉପରେ ଅତ୍ୟାଚାର ହେଉଛି, କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, କେନ୍ଦ୍ର ସରକାର ଅତ୍ୟାଚାର କରୁଛନ୍ତି। ତାପରେ ଗଲେ ଆମର ପୁଣି ଚାଷୀମାନଙ୍କ ଆଇନ ତିନିଟା ଯେଉଁ ବାହାର କରୁଛନ୍ତି, ସେ ଆଇନ ତିନିଟା ରଦ୍ଦ କରିବା ପାଇଁ ଆମେ ସବୁ ଗଣଧାରଣା ଦେଇଛୁ।
ଆଜ୍ଞା, ଆପଣ କେଉଁଥିପାଇଁ ବସିଛନ୍ତି?
ବସିଛୁ ଆମର ଯେଉଁ କଳା ଆଇନ ତିନିଟା ରଦ୍ଦ କରିବା ପାଇଁ ଆମେ ବସିଛୁ। ଯେଉଁ ତିନିଟା କଳା ଆଇନ କେନ୍ଦ୍ର ଯେଉଁ କରିଛି, ସେ ଆଇନ ରଦ୍ଦ କଲେ ଆମେ ଚାଷୀମାନେ ସବୁ ଉପକୃତ ହେବୁ।
26 ନଭେମ୍ବର ଦିଲ୍ଲୀ ଚାଲୋ ଡାକରା ଦେଇ ଦିଲ୍ଲୀର ସମସ୍ତ ସୀମାକୁ ଅବରୋଧ କରି ରଖିବା ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଐତିହାସିକ ମାନ୍ୟତା ମିଳିଛି। କିନ୍ତୁ ଏହି ଆନ୍ଦୋଳନକୁ ବଦନାମ କରି ଦେଶବାସୀଙ୍କ ମନରେ ଘୃଣା ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ କୃଷକମାନଙ୍କ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ପ୍ୟାରେଡ୍ରେ ଗାନ୍ଧୀ ହତ୍ୟାକାରୀ, ଫାଶୀବାଦୀ ଏବଂ ସାମ୍ପ୍ରଦାୟିକ ଶାସକ ଗୋଷ୍ଠୀ ନିଜ ସମର୍ଥକ ତଥା ଅନ୍ଧଭକ୍ତଙ୍କୁ ପ୍ରବେଶ କରାଇ ହିଂସାକାଣ୍ଡ ଘଟାଇ ଐତିହାସିକ କୃଷକ ଆନ୍ଦୋଳନକୁ ବଦନାମ କରିବା ସହିତ ଆନ୍ଦୋଳନର ନେତା ଏବଂ 200ରୁ ଉର୍ଦ୍ଧ୍ୱ କୃଷକଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହଜାର ହଜାର ପୋଲିସ ଏବଂ ସଂଘମାନଙ୍କ ଦ୍ୱାରା ସରକାରୀ ଦମନ ଆରମ୍ଭ କରିଛି।
ଆଜ୍ଞା, ଆପଣ କେଉଁଥିପାଇଁ ବସିଛନ୍ତି, କେଉଁ କାରଣ ପାଇଁ?
ଯେଉଁ ଆମର କେନ୍ଦ୍ର ସରକାର ଯେଉଁ କୃଷି କଳା ଆଇନକୁ ଆଉ ତ ଆମର ପ୍ରାଇଭେଟ ମଣ୍ଡି ଆଉ ଚୁକ୍ତିନାମା ଯେଉଁ ଠିକା ଚାଷ ଏରାକ ରଦ୍ଦ କରାଯିବ। ତ ଚାଷୀ ବଞ୍ଚିଲେ ଦେଶ ବଞ୍ଚୁଛି। ଅନ୍ନଦାତା ପ୍ରତି କୌଣସି ଅନ୍ୟାୟ କଲେ ଚଳିବ ନାହିଁ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ଶହୀଦ ଦିବସରେ ଆମେ ଭଞ୍ଜନଗରରେ ଯେଉଁ ବସି ଆଜି ସତ୍ୟାଗ୍ରହରେ ଆମେ ବସିଛୁ, ଆରମ୍ଭ କରିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ କୃଷି କଳା ଆଇନକୁ ରଦ୍ଦ କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଆମର ଏଭଳି ଏକା ଚାଲିବ।
କିନ୍ତୁ କୃଷି ପ୍ରଧାନ ଭାରତ ମାଟିରେ ମୋଦି ସରକାରଙ୍କର ଷଡ଼ଯନ୍ତ୍ର ବିରୁଦ୍ଧରେ ଏକ ହୋଇ ଦେଶକୁ ଗାନ୍ଧୀ ହତ୍ୟାକାରୀ ଏବଂ ଅନ୍ଧଭକ୍ତଙ୍କ କବଳରୁ ଦେଶକୁ ରକ୍ଷା କରିବା ସହିତ କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ଆନ୍ଦୋଳନରେ ଅନ୍ନଦାତାଙ୍କ ବିଜୟକୁ ସୁନିଶ୍ଚିତ କରିବା ପାଇଁ ଗଣ ସତ୍ୟାଗ୍ରହରେ ସଂକଳ୍ପ ନେଇଥିଲେ। ଏହି ଗଣ ସତ୍ୟାଗ୍ରହରେ କ୍ରାନ୍ତିକାରୀ କୃଷକ ସଭାର ଜିଲ୍ଲା ସମ୍ପାଦକ ଚୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ବିଷ୍ଣୁ ପ୍ରଧାନ, ଭରତ ମଲ୍ଲିକ, କାର୍ତ୍ତିକ ପ୍ରଧାନ, ଶ୍ୟାମ ଜାନି, ଦୟାନିଧି ବେହେରା ଏବଂ ଶ୍ୟାମ ପ୍ରଧାନ ଆଦି ଉପସ୍ଥିତ ରହିଥିଲେ।
ହଁ, ଆପଣ କେଉଁଥିପାଇଁ ବସିଛନ୍ତି, କେଉଁ କାରଣ ପାଇଁ ବସିଛନ୍ତି, କୁହନ୍ତୁ।
ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ତାକୁ ଆମେ ସାରା ଭାରତବର୍ଷରେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ଅନଶନରେ ବସି ସମର୍ଥନ କରୁଛୁ ଦିଲ୍ଲୀବାସୀଙ୍କୁ। ଦିଲ୍ଲୀରେ ଯେଉଁ ଚାଷୀ ସଂଗ୍ରାମ କରୁଛନ୍ତି, ତାକୁ ଆମେ ଆଜି ଭଞ୍ଜନଗର ବସି ମଧ୍ୟ ତାକୁ ସମର୍ଥନ କରୁଛୁ। ସେ ସମର୍ଥନରେ ଆଜି ଆମେ କୃଷକ ଗଣ ସତ୍ୟାଗ୍ରହ ଆନ୍ଦୋଳନ ଡାକରା ଦେଇଥିଲେ ଚାଷୀ। ସେ ଡାକରାରେ ଆଜି ଆମେ ଭଞ୍ଜନଗରରେ ଏକାଠି ହେଇଛୁ। ଏକାଠି ହେଲା ପରେ ଆମେ ଆଜି ଏ ଗଣ ସତ୍ୟାଗ୍ରହକୁ ଭଞ୍ଜନଗରଠାରେ ଅନୁଷ୍ଠିତ କରିଛୁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।